ମ.ରାମପୁର ବ୍ଲକ ଅନ୍ତର୍ଗତ ଉଦ୍ୟାନ ଭବନ ଚାରିପଟେ ପାଚେରୀ ନଥିବା ବେଳେ ଅଫିସ ଗୃହ ସମ୍ମୁଖରେ ତଥା ଚାରିପାଖରେ ଦେଶୀ ପାଉଚ ସହିତ ବିଦେଶୀ ମଦ ବୋତଲ ପଡ଼ି ରହିଛି। ଦେଖିବାକୁ ଗଲେ ଅଫିସ ଖତଗଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଆଡ଼େ ପଲିଥିନ୍, ପ୍ଲାଷ୍ଟିକ ବୋତଲର ବସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ସରକାର କୋଟି କୋଟି ଟଙ୍କା ବ୍ୟୟରେ ଅଫିସ ସାଙ୍ଗକୁ ପରିବେଶ ସ୍ୱଚ୍ଛତା ଦୃଷ୍ଟି ଦେବା ବେଳେ ଅଫିସରେ କର୍ମଚାରୀ ଘରେ ରହି ମୋଟା ଅଙ୍କର ଦରମା ନେଇ ଶୋଇଛନ୍ତି। ବାବୁଙ୍କର ଅଫିସକୁ ଆସୁନଥିବା, ଏପରିକି ଅଫିସ କବାଟରେ 3 ଦିନର ପ୍ରମେୟ ଖବର କାଗଜମାନ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଫିସ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିବା ଜଣାପଡ଼ିଛି। ଏଥିରୁ ଜଣାଯାଏ ଯେ ଅଫିସକୁ କର୍ମଚାରୀମାନେ କେହି ଆସୁନାହାନ୍ତି। ସୂଚନା ଅନୁସାରେ ସହକାରୀ ଉଦ୍ୟାନ ଅଧିକାରୀ ଶ୍ରୀ ରବୀନ୍ଦ୍ର ନାଗଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଜାଣିଲୁ ଯେ ଦୀର୍ଘ 8 ଦିନ ଛୁଟି ନେଇଥିବା ବେଳେ ଅଫିସରେ HO ରହିଥିବା କଥା, କିନ୍ତୁ AHO sir ପଚାରି ବୁଝିବି ବୋଲି କହିଥିଲେ ଓ ବାଢ଼ ନଥିବାରୁ ଏହିଭଳି ଅସାମାଜିକ କାମମାନ ହେଉଛି ବୋଲି ମତ ଦେଇଥିବା ବେଳେ ପାଚେରୀ ନିର୍ମାଣ ଓ କର୍ମଚାରୀ କମ୍ ଥିବା ହେତୁ ପିଅନ କିମ୍ବା ରାତ୍ରି ଜଗୁଆଳି ନିଯୁକ୍ତି କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି। କିନ୍ତୁ HO Shri Kumar ମଣି ନାଗଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ହେଁ ଆମେ ଫିଲ୍ଡ ଡ୍ୟୁଟିରେ କାମ କରୁଛୁ, ଆମର କାମ ଥିଲେ ଯାଇ ଅଫିସକୁ ଆସିବୁ ବୋଲି ମତ ରଖିଥିବା ଶ୍ରୀ କୁମାର ମଣି ନାଗ ପ୍ରକାଶ କରିଛନ୍ତି। ଯେଉଁ ଚାଷୀମାନଙ୍କ କାମ ଥିବା ସେମାନେ ମୋତେ ଫୋନ୍ କଲେ ତାଙ୍କ କାମ କରିଥାଉଁ ବୋଲି ମତ ଦେଇଥିଲେ। ଯାହାକି ଅଫିସ 3 ଦିନ ବନ୍ଦ ରହିଥିବା ବେଳେ ଖତ ଖାଉଛି ଉଦ୍ୟାନ ଭବନ ଅଫିସ, ତାଲା ପଡ଼ିଛି। ଯଦି କୌଣସି ଚାଷୀର ଜରୁରୀ କାମ ଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରି ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତିମାନେ ମଦୁଆ ଆଡ୍ଡା କରିଛନ୍ତି। ଫଳରେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।